ଟିକେ ନାଁ କହିଲେ?
ନିକୁଞ୍ଜ ପ୍ରସାଦ।
କ'ଣ ଘଟଣା ଘଟିଲା, କେତେବେଳେ?
ମୁଁ ଏ ଖବର ପାଇଲି 6ଟାରେ। ମୁଁ ଚା ପିଉଥିଲି ଷ୍ଟାର ହସ୍ପିଟାଲ ଛକରେ। ସେଇଠି ଖବର ପାଇଲି ଯେ ଜଣେ ସ୍ତ୍ରୀ ଲୋକ ଫୁଲ ତୋଳିବା ଭିତରେ ଗୋଟେ ଟାଙ୍କିରେ ପଡ଼ିଯାଇଛନ୍ତି, ତାଙ୍କ ହାତ ଦେଖାଯାଉଛି। ମୁଁ ତୁରନ୍ତ ଯେଉଁମାନେ ଥିଲେ ତାଙ୍କୁ କହିଲି ଯେ ଯିବା ପାଇଁ ଏବଂ ମୁଁ ନିଜେ ଯାଇ ସ୍ପଟରେ ପହଞ୍ଚିଲି। ପହଞ୍ଚି ଦେଖିଲା ବେଳକୁ ଖାଲି ଆଙ୍ଗୁଠି ଚାରୋଟି ଦେଖାଯାଉଥିଲା, ଆଉ କିଛି ଦେଖାଯାଉନଥିଲା। ତୁରନ୍ତ ଫୋନ୍ କରିକି ଓଡ୍ରାଫ ବାଲାଙ୍କୁ ଜଣାଇଲି, ଆଇଆଇସିଙ୍କି ଜଣାଇଲି ଏବଂ ତାପରେ ସେମାନେ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କଲେ। ଏବଂ ମଝିରେ ଆମ୍ବୁଲାନ୍ସ ଦରକାର ହେଲା, ଆମ୍ବୁଲାନ୍ସକୁ ବି 108କୁ ଫୋନ୍ କରିକି ଡକେଇକିରି ଯାହା ବ୍ୟବସ୍ଥା ଆମେ କରିବା କଥା, ସହଯୋଗ କରିବା କଥା ଆମେ କଲୁ। କିନ୍ତୁ ବହୁ ପରିଶ୍ରମ ପରେ ଟିକେ ମୁଣ୍ଡ ତାଳୁ ଟିକେ ଦେଖାଗଲା, କାରଣ ପାଖରେ ବହୁତ ଉଚ୍ଚାରେ ଗୋଡ଼ି ଗୁଡ଼ା ଗଦା ହେଇଥିଲା ଘର କାମ ପାଇଁ। ଯାହା ଆମେ ସେଠି ତାଙ୍କ ସ୍ୱାମୀଙ୍କ ଠାରୁ ଶୁଣିଲୁ, ସେ ଭୋରୁ ଉଠିକି ଫୁଲ ତୋଳନ୍ତି। ଫୁଲ ତୋଳିବାକୁ ଗଲାବେଳେ ସେ ପୁରୁଣା ସ୍ଲାବ୍ଟି ଅନୟୁଜ୍ ଟାଙ୍କି ଉପରେ ପଡ଼ିଥିଲା। ସେ ସ୍ଲାବ୍ଟି ଭାଙ୍ଗିଛି ଏବଂ ପାଖରେ ଥିବା ଗୋଡ଼ି ଗୁଡ଼ା ଚିପ୍ସ ସେ ଧସିକି ପଶିଯାଇଛି, ସମ୍ପୂର୍ଣ୍ଣ ଭାବରେ ପୋତି ହେଇକି ଥିଲେ, ଯେଉଁଥିପାଇଁ ସେ ବାହାରି ପାରିନାହାନ୍ତି ଏବଂ ତାଙ୍କର ସେଠି ମୃତ୍ୟୁ ଘଟିଛି, ଯାହା ଆମେ ଦେଖିଲୁ।